ରାମଚଣ୍ଡୀ ମନ୍ଦିରରୁ ଚୋରି, ସୁନା ରୂପା ଅଳଙ୍କାର ସହ ଟଙ୍କା ଜବତ। ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ପୁରୀ ରୋଡ ରାମଚଣ୍ଡୀ ମନ୍ଦିରରୁ ଠାକୁରାଣୀଙ୍କର ସୁନା କିରୀଟି, ସୁନା ହାର, କଙ୍କଣ, ରୂପାହାର, ମାଙ୍କ ପାଟଲୁଗା ଆଉ ହୁଣ୍ଡିରୁ 15,000 ଟଙ୍କା ସହ ରୂପା ମୁଦ୍ରା ଏବଂ ଭକ୍ତମାନେ ଦାନ କରିଥିବା ସୁନା ରୂପା ଚୋରମାନେ ଚୋରି କରି ନେଇଥିଲେ। କୁମ୍ଭାରପଡ଼ା ଥାନା ପୋଲିସ ତିନି ଜଣ ଡକାୟତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସତ୍ୟବାଦୀ ଥାନା ଅଞ୍ଚଳର ଶ୍ରୀଧର ମିଶ୍ର, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାର ଅକ୍ଷୟ ଦାସ, ପୁରୀ ସଦର ଥାନା ଅଞ୍ଚଳର କୃଷ୍ଣଚନ୍ଦ୍ର ବେହେରା ଗିରଫ ହୋଇଥିବା ବେଳେ ପୋଲିସ ସେମାନଙ୍କଠାରୁ ଠାକୁରାଣୀଙ୍କର ଅଳଙ୍କାର ସବୁ ଜବତ କରିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଡକାୟତମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଡକାୟତମାନେ ପୁଣି ଥରେ ଚୋରି କରିବା ପାଇଁ ଝାଡ଼େଶ୍ୱରୀ ମନ୍ଦିରକୁ ଯାଇଥିଲେ। ସେଠୁ ପୋଲିସ ସେମାନଙ୍କୁ ଗିରଫ କରିଛି। ସେହିପରି ସତ୍ୟବାଦୀ ଥାନା ପୋଲିସ ତିନି ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି। ପୁରୀ ଭୁବନେଶ୍ୱର ରାଜପଥରେ ଡକାୟତ କରିବାର ଯୋଜନା କରୁଥିବା ସମୟରେ ସେମାନଙ୍କଠାରୁ ଖଣ୍ଡା, ଲୁହା ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ କରିଛି ପୋଲିସ। ତାଳବଣିଆ ଥାନା ପୋଲିସ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିଛି। ତିନୋଟି ଖଣ୍ଡା, ଦୁଇଟି ବୋମା, ଛୁରୀ, ଲଙ୍କାଗୁଣ୍ଡ ପ୍ୟାକେଟ୍ ଆଦି ସବୁ ଜବତ କରିଛି। ଅଭିଯୁକ୍ତମାନେ ହେଲେ ପୁରୀ ପେଣ୍ଠକଣ୍ଟାର ଗିରିଧର ବେହେରା, ଲୋକନାଥ ରୋଡର ମଙ୍ଗୁଳି ବାରିକ, ଦୋଳବେଦୀ କନର ଶିବୁ ନାୟକ, ମାର୍କଣ୍ଡେଶ୍ୱର ସାହିର ରୋହନ ଦଳେଇ ଏବଂ ଦିନୋବା ନଗରର ରତ୍ନାକର ସେଠୀ। ପୁରୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।